ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର 80ତମ ଜନ୍ମ ଜୟନ୍ତୀ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ପାଳିତ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନ୍ମ ଜୟନ୍ତୀ ପାଳନରେ ସକାଳ 6ଟା ସମୟରେ ପ୍ରଥମେ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ପରେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ସାକ୍ଷାତ କରିବା ସହ ଫଳ ଆଦି ବଣ୍ଟନ କରାଯାଇଥିଲା। ପରେ ୱାର୍ଡସ୍ତରୀୟ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା 6ଟା ସମୟରେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ଡକ୍ଟର ଦାମୋଦରଙ୍କର 80ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ମଧ୍ୟ କରାଯିବାର ଆୟୋଜନ ହୋଇଛି। ଏହି ଜନ୍ମ ଜୟନ୍ତୀ ଅବସରରେ ପାରାଦୀପର ବହୁ ଦାମପ୍ରେମୀ ଉପସ୍ଥିତ ରହି ଆଜିର ଏହି ଜନ୍ମ ଜୟନ୍ତୀକୁ ପାଳନ କରିଥିଲେ। ସେପଟେ ନିଜର ପୁଅ, ଝିଅ ଓ ନାତିଙ୍କ ସହ ଜନ୍ମଦିନ ପାଳିଲେ ଦାମୋଦର ରାଉତ। ଓଡ଼ିଶାର ବରିଷ୍ଠ ରାଜନୀତିଜ୍ଞ ଭାବେ ପରିଚିତ ପାରାଦୀପର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କର 80ତମ ଜନ୍ମ ଜୟନ୍ତୀ ମହାଆଡ଼ମ୍ବରରେ ପାରାଦୀପ ନୂଆବଜାର ସ୍ଥିତ ବିଜୁ ମେମୋରିଆଲ ଟ୍ରଷ୍ଟ ପରିସରରେ ପାଳିତ ହୋଇଛି। ଆଜି ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟରେ ଆୟୋଜିତ ଜନ୍ମ ଦିବସ ପାଳନ ଅବସରରେ ପାରାଦୀପ ଅଞ୍ଚଳବାସୀ ଡକ୍ଟର ରାଉତଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବା ସହ କେକ୍ କାଟି 80ତମ ଜନ୍ମଦିନକୁ ପାଳନ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ପାରାଦୀପରୁ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।